ସ୍କୁଲକୁ ଯାଉଥିଲେ ଛାତ୍ରଛାତ୍ରୀ, ଆଉ ଘରଠାରୁ କିଛି ଦୂରରେ ସେମାନଙ୍କୁ କାମୁଡ଼ି ଗୁଡ଼ାଇଲା ଶିଆଳ। ପରେ କୁନି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଜଣେ ମହିଳାଙ୍କୁ ମଧ୍ୟ ଶିଆଳ କାମୁଡ଼ି ଆହତ କରିବାରୁ ଏବେ ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ସେହି ପାଗଳ ଶିଆଳ କାମୁଡ଼ାରେ ପାଖାପାଖି 5ରୁ 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ସ୍କୁଲ ଛାତ୍ରଛାତ୍ରୀ ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି।
ହେଇଥିଲା କି ପାଗଳା ଶିଆଳ ଗୋଟେ ଆସିକି ଛୁଆଙ୍କୁ ସବୁ କାମୁଡ଼ିକି ଗଡ଼େଇ ପଡ଼େଇକିରି ରାସ୍ତାର ଇଏ କରୁଥିଲା। ମୁଁ ଗାଧଉଥିନି, ଆସି ତାଙ୍କୁ ଉଦ୍ଧାର କରିବା ଟାଇମ୍ରେ ମୋତେ ଆସିକି ଧୋଇଲା। 5 ଜଣ 6 ଜଣଙ୍କୁ।
ପରେ କିଛି ଯୁବକଙ୍କ ସହ ସ୍ଥାନୀୟ ଲୋକେ ଶିଆଳକୁ କାବୁ କରିବାକୁ ଯାଇଥିବା ବେଳେ ସେମାନଙ୍କ ଭିତରୁ ବି ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ, ଯାହାକି ଡାଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର 3 ଜଣ ଛାତ୍ରଛାତ୍ରୀଙ୍କୁ ରାସ୍ତାରେ 2-3ଟି ଶିଆଳ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ଆଉ ପିଲାମାନଙ୍କର ଚିତ୍କାର ଶୁଣି ଗ୍ରାମର ମନୋରମା ସାହୁ ଏବଂ ଅର୍ଜୁନ ବେହେରା ଶିଆଳକୁ ଘଉଡ଼ାଇବା ପାଇଁ ଯାଇଥିବା ବେଳେ ସେମାନେ ମଧ୍ୟ ଶିଆଳ କାମୁଡ଼ାରେ ଆହତ ହୋଇଛନ୍ତି। ପରେ ସ୍ଥାନୀୟ ଲୋକେ ପହଞ୍ଚି ଶିଆଳକୁ କାବୁ କରି ବାନ୍ଧିବା ସହ ସମସ୍ତ ଆହତଙ୍କୁ ଉଦ୍ଧାର କରି ସର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ସ୍କୁଲ ଘରୁ ସ୍କୁଲ ବାହାରିକି ଯାଉଥିଲେ, ବାଟରେ ହେଉଛି ଜଷ୍ଟ ବାଡ଼ି ପାରେଇଛନ୍ତି, ଶିଆଳ, ପାଗଳା ଶିଆଳଟା ଆସିକି ପୁରା ସମସ୍ତଙ୍କୁ କାମୁଡ଼ିକି ରକ୍ତନାଳ କରିଦେଇଛି। ଆଉ ସେଥିପାଇଁ ଆମେ ସୋର ମେଡ଼ିକାଲ ନେଇକି ଆସିଛୁ। ଆଉ 5 ଜଣ। ଆଉ କାମୁଡ଼ିବା ପୂର୍ବରୁ ଆମେ ସାର୍ ତାକୁ ଧରିକି ବାନ୍ଧିକି ରଖିଦେଇଛୁ।